ନବଦିନାତ୍ମକ ଘୋଷଯାତ୍ରାରେ ଆଜି ହେଉଛି ସପ୍ତମୀ ରହିଛି ଏବଂ ଆଜି ଯେତେବେଳେ ମହାପ୍ରଭୁଙ୍କର ଅଧରଚୁମ୍ବିତ ଆଜ୍ଞାମାଳ ଆସି ପହଞ୍ଚିବ, ରଥତ୍ରୟ ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ଇଏ ତାପରେ କ'ଣ ନୀତିକାନ୍ତି ରହିବ ଆମେ ଆଲୋଚନା କରିବା। ମୋ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ତ ଆଜି ଯେଉଁ ଯେତେବେଳେ ଅଧରଚୁମ୍ବିତ ଆଜ୍ଞାମାଳ ଆସି ପହଞ୍ଚିବ, ସେତେବେଳେ କ'ଣ ନୀତିକାନ୍ତି ଅନୁଷ୍ଠିତ ହେବ?
ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଆଜି ଶ୍ରୀଗୁଣ୍ଡିଚା ଯାତ୍ରାର ସପ୍ତମ ଦିବସରେ ଅଗଣିତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଡ଼ପ ମଣ୍ଡପ ନିକଟରୁ। କାଳିଆ ଶାନ୍ତ ପଶ୍ୟ ପଶ୍ୟମ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ। এই ଯାତ୍ରା ନବଦିନାତ୍ମିକ ଯାତ୍ରା କରି ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଆଡ଼ପ ମଣ୍ଡପରେ ବିରାଜମାନ କରିଛନ୍ତି। ଆଜି ରଥଯାତ୍ରାର ସପ୍ତମ ଦିବସ। ଗତ ରାତ୍ରରେ ମହାପ୍ରଭୁଙ୍କର ହେରା ଉତ୍ସବ ଅନୁଷ୍ଠିତ ହୋଇଯାଇଅଛି ଏବଂ ଆଜି ସପ୍ତମ ଦିନାତ୍ମିକ ରଥ ମହାଯଜ୍ଞ ଉତ୍ସବ ମହାଆଡ଼ପ ମଣ୍ଡପର ଉତ୍ସବରେ ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳା ଦ୍ୱାର ଫିଟା ଆଜି ପହୁଡ଼ ହୋଇନାହାନ୍ତି, ମହାପ୍ରଭୁ ଶୋଇନାହାନ୍ତି, ରଥଯାତ୍ରା ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ମଙ୍ଗଳା ଆଳତୀ, ନିତ୍ୟକର୍ମ ଅବକାଶ, ଦାନ୍ତ ଘଷିବେ, ଜିଭା ଛେଲିବେ, କୁଳକୁଞ୍ଚିକା କରିବେ, ସ୍ନାନ କରିବେ, ବେଶ ଶୃଙ୍ଗାର ହେବେ। ତତପରେ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ଅନୁଷ୍ଠିତ ହେବ। ସକାଳ ଧୂପ ପୂଜା ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ପବିତ୍ର, କାରଣ କାଲି ମହାଲକ୍ଷ୍ମୀ ଅଭିବାଦନ ଜ୍ଞାପନ କରି ଯାଇଛନ୍ତି। ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି। ରାମଭଦ୍ରାଙ୍କର ସହିତ ନୀଳାଦ୍ରି ମଣ୍ଡପକୁ ଆସିବା ପାଇଁ ମହାଲକ୍ଷ୍ମୀ ଅଭିବାଦନ ଜ୍ଞାପନ କରିଥିଲେ। ମହାପ୍ରଭୁ ତାଙ୍କର ଅଭିବାଦନକୁ ସ୍ୱୀକାର କରି ଅଧର ଚୁମ୍ବିତା ମାଳାକୁ ସେ ପ୍ରଦାନ କରିଥିଲେ। ମହାଲକ୍ଷ୍ମୀ ହେରା ଗୌରୀ ସାଇ ଦେଇ ଚାଲି ଯାଇଥିଲେ। ତେଣୁ ଆଜିର ରଥଯାତ୍ରାର ସପ୍ତମ ଦିନ ଆଜି ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ିବା ମାତ୍ରେ ପୂଜା ପଣ୍ଡା ତିନି ଜଣ ଘଣ୍ଟ ଛତ୍ର କହାଳ କଳା ସହିତ ଏକ ମହାଆଡମ୍ବର ସହିତ ରଥକୁ ଦକ୍ଷିଣାଭିମୁଖୀ କରିବା ପାଇଁ ମହାପ୍ରଭୁଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ କାଲି, ଆସନ୍ତାକାଲି ରଥ ଦକ୍ଷିଣ ମୋଡ଼ ହେବ, ମୁଁ ଯଥାଶୀଘ୍ର ଯାଇ ବାହୁଡ଼ା ଦଶମୀରେ ସିଂହଦ୍ୱାର ନିକଟରେ ପହଞ୍ଚିବି। ତେଣୁ ରଥତ୍ରୟରେ ଆଜ୍ଞାମାଳ ବିଜେ କରିବେ, ଘଣ୍ଟ ବାଜିବ, ଦଉଡ଼ି ବାଜି ଲାଗିବ। ମହାପ୍ରଭୁଙ୍କର ରଥତ୍ରୟ ଗୁଣ୍ଡିଚା ମନ୍ଦିରର ମୁଖ୍ୟ ଦ୍ୱାରରୁ ଦକ୍ଷିଣାଭିମୁଖୀ ହୋଇ, ଦକ୍ଷିଣ ମୁଖା ହୋଇ ନାକଚଣା ଦ୍ୱାର ବିରାଜମାନ କରିବ ଏବଂ ଆଜି ସକାଳ ଧୂପ ପୂଜା ସରିଲା ପରେ ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ।
ଆଜିଠାରୁ ମଧ୍ୟ ରାସ ଆରମ୍ଭ ହୋଇଥାଏ।
ନିଶ୍ଚିତ, ଆଜି ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ଏ ପ୍ରାବୃଟ ରାସ, ଷଡ଼ରାସ ମାନଙ୍କ ମଧ୍ୟରେ ପ୍ରାବୃଟ ରାସ ଏକ ଅନ୍ୟତମ ବିଶିଷ୍ଟ ରାସ, ଯେଉଁ ରାସ ଆଷାଢ଼ ଶୁକ୍ଳ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ପୂଜା ବଢ଼ି ସାରିବା ପରେ ଚଳନ୍ତି ବିଗ୍ରହ ମଦନ ମୋହନ ଆସିଛନ୍ତି। ଜଗମୋହନରେ ସ୍ୱତନ୍ତ୍ର ସିଂହାସନ ଉପରେ ବିରାଜମାନ କରି ଭୋଗ, ଆଳତି, ବନ୍ଦାପନା, ରାସ ପଞ୍ଚାଧ୍ୟାୟ ପାଠ କରାଯାଇ ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମିକ ରାସ ମହାପ୍ରଭୁଙ୍କ ପାଖରେ ପାଳନ କରାଯିବ। ତେଣୁ ଆଜିର ଏହି ପବିତ୍ର ଦିବସରେ ମହାପ୍ରଭୁଙ୍କୁ ଦର୍ଶନ ସ୍ମରଣ ଦ୍ୱାରା ଅନନ୍ତ କୋଟି ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ।
ଆଲୋଚନା କରିଥିଲେ ଏବଂ ଆଜିଠାରୁ ମଧ୍ୟ ରାହାସ ଆରମ୍ଭ ହୋଇଥାଏ, ଯାହାକୁ ନେଇକି ବେଶ ଚଳଚଞ୍ଚଳ ରହିଛି ଏହି ଗୁଣ୍ଡିଚା ମନ୍ଦିର ଏବଂ ଭକ୍ତ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ନୀତିରେ କେଉଁଠି ନା କେଉଁଠି ସମନ୍ୱୟ ରକ୍ଷା କରାଯାଇ ପାରୁନାହିଁ, ଯାହାକୁ ନେଇକି ନୀତି ମଧ୍ୟ ବିଳମ୍ବ ହେଉଛି ଏବଂ ଅନେକ ଭକ୍ତଙ୍କ ମନରେ ମଧ୍ୟ ଅନେକ ଦୁଃଖ ରହୁଛି। ଏ ତମାମ ପ୍ରସଙ୍ଗରେ ଆମେ ଆଲୋଚନା କରିଥିଲେ। ତେବେ କଥା ଉଠୁଛି, ନୀତି କିଭଳି ଶୃଙ୍ଖଳିତ ହେବ ତାହା ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦେବାର ଆବଶ୍ୟକ ପଡ଼ିଛି।